ଅଠା କାଠିରେ ପଡ଼ିଛନ୍ତି ରଘୁନନ୍ଦନ। ରଘୁ ଭାଇନାଙ୍କୁ କିଏ ବା ନ ଜାଣେ, କରିଥିଲେ ଏଭଳି କୀର୍ତ୍ତିରାଜି। ରଘୁନନ୍ଦନଙ୍କୁ ନେଇ ଯାହା ହଟଚମଟ ହୋଇଥିଲା, ତାହା ପୁଣି ଆଉ ଥରେ ହଇଚଇ ହେଲାଣି। ରଘୁନନ୍ଦନ କରିଥିଲେ ଏମିତି କୀର୍ତ୍ତି, ଜେଲର ହାୱା ଖାଇଲେ ରଘୁ ଭାଇନା। ଏବେ ରଘୁ ଭାଇନାଙ୍କୁ ଆଉ ଏକ ଖୁସି ଖବର ମିଳିଗଲା। ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କର ଜାମିନ ମଞ୍ଜୁର ହୋଇଯିବ। ହାଇକୋର୍ଟରୁ ଆଗୁଆ ଜାମିନ ଆବେଦନ ମଞ୍ଜୁର ହୋଇଛି। ନିମ୍ନ ଅଦାଲତରେ ଆତ୍ମସମର୍ପଣ ପରେ ଜାମିନରେ ଯାଇପାରିବେ ରଘୁନନ୍ଦନ। ସାମ୍ବାଦିକଙ୍କୁ କୁକୁର ଲଗାଇ ଭୟଭୀତ କରିବାକୁ ଉଦ୍ୟମ କରିଥିଲେ ରଘୁନନ୍ଦନ ଦାସ। ଏନେଇ ବିଜେଡି ନେତା ରଘୁନନ୍ଦନଙ୍କ ନାଁରେ ଥାନାରେ ମାମଲା ହୋଇଥିଲା। ଗିରଫଦାରୀ ଏଡ଼ାଇବାକୁ ରଘୁନନ୍ଦନ ହାଇକୋର୍ଟରେ କରିଥିଲେ ଆଗୁଆ ଜାମିନ ଆବେଦନ। ଏବେ ତାଙ୍କୁ ଖୁସି ଖବର ମିଳିବାକୁ ଯାଉଛି ରଘୁନନ୍ଦନଙ୍କୁ, ଯେ ଜାମିନ ଖୁବ୍ ଶୀଘ୍ର ତାଙ୍କୁ ମିଳିବାକୁ ଯାଉଛି। Bureau report, Odisha info.